ନମସ୍କାର, ମୁଁ ଆଦିତ୍ୟ ଦାସର ବାପା।
ମୁଁ ଆଦିତ୍ୟ ଦାସର ମା। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଆମ ପୁଅ ଆମକୁ ଦୁଃଖ ସାଗରରେ ଭସାଇ ଚାଲିଗଲା। ଆଜି ଆମ ଜୀବନକୁ ଏତେ କଷ୍ଟ ଲାଗୁଛି। ଆଜି ମୋ ସ୍ୱାମୀ 12 ବଜେ ତ ବ୍ରସ୍ କରିନି, କାଲି ରାତିଠୁ ଦେଖିକିରି କାନ୍ଦି କାନ୍ଦି ଶୋଇଲେ। ଆମକୁ ଲୋକଙ୍କର ଅନେକ ପ୍ରଶ୍ନ, ତୁମେ କାହିଁ କେସ୍ ଦେଲନି? କେସ୍ ଦେମୁ କେମିତି? ଆମ ପୁଅର ଡେଡ୍ ବଡି ଦେଖିକିରି ଆମେ ସକ୍ ହେଇଗଲୁ।
କେସ୍ ଦେଇଥାନ୍ତି, କିନ୍ତୁ ଆମ ପିଲାମାନେ ଯେଉଁ କେସ୍ଟା ଦେଇଥିଲେ ସେ ମୋତେ ମନା କଲେ, ଆମେ ଦେଇଛୁ କେସ୍ ଆଉ ସେଥିପାଇଁ ତୁମେ ଏବେ ଦିଅନି କହିଲେ, ସେଥିପାଇଁ ମୁଁ ଦେଲିନି କେସ୍। ତାପରେ ତାଙ୍କ ଓକିଲକୁ ବି ମୁଁ ପଚାରିଲି, ଓକିଲ ମୋତେ ମନା କରିଥିଲେ, ଦରକାର ପଡ଼ିଲେ ମୁଁ କହିଲେ ତୁମେ କେସ୍ ଦେବ। ତାପରେ ମୁଁ ଆଉ ଦେଇନି କେସ୍ଟା, ରହିଗଲି ଆଉ।
କାଲି ରାତିରେ ଜଣେ ଭିଡ଼ିଓ କରୁଥିଲେ, ରାକେଶ ବାବୁ, ସେ ମିଡ଼ିଆ ଓଡ଼ିଶାବାସୀକୁ ଶୁଣାଉଛନ୍ତି ଯେ ଆଦିତ୍ୟ ବାପାଙ୍କର ଘର ଭଡ଼ା, ଲାଇଟ୍ ବିଲ୍, ଖାଇବା ଖର୍ଚ୍ଚ ସବୁ ଦେବ। କିନ୍ତୁ ଆମକୁ ଲାଇଟ୍ ବିଲ୍, ଘର ଭଡ଼ା, ଖାଇବା ଖର୍ଚ୍ଚ ଆମକୁ କାହାକୁ ଦରକାର ନାହିଁ। କେବଳ ମୋ ପୁଅର ନ୍ୟାୟ ଦିଅ, ମୋ ସ୍ୱାମୀକୁ ନର୍ଭସ୍ କରନି। ମୁଁ ତ ପୁଅ ହରାଇକରି ଦୁଃଖରେ ଅଛି। ମୋ ସ୍ୱାମୀ ଆଜି 12 ବର୍ଷ କାଠି କରିନି, ନୀରବ ବ୍ରସ୍ କରିନି ରହିଲେ। ଯଦି ମୋ ସ୍ୱାମୀର କ'ଣ ହେଇଯାଏ, ମୁଁ କରିବି କ'ଣ? କାଲି ଦୁଇ ଜଣ ଲୋକ ଆସିଥିଲେ, ପରଶୁରାମ ବାବୁ ଆଉ ସେ ପିଣ୍ଟୁ ମହାନ୍ତି। ସେମାନେ ଆମେ ସମସ୍ତେ ଆମକୁ ପଚାରିଲେ କ'ଣ ହେଲା। ଆମେ କହିଲୁ ଘର ଖାଲି କରିବା ପାଇଁ କହୁଛନ୍ତି, ସତ କି ମିଛ ବୋଲି ପଚାରିଲେ। ହଁ, ସତ କଥା। ତାଙ୍କ ନମ୍ବର ନେଲେ, ଆମର ସାଙ୍ଗେ କଥା କରେଇଦେବୁ ବୋଲିକିରି। ପୁଣି ଫୋନ୍ କରିକିରି ଦେବାଶିଷ ବାବୁ ସାଙ୍ଗେ କଥା କରାଇଲେ, ରାକେଶ ସାଙ୍ଗେ କଥା କରାଇଲେ। ପୁଣି ସେ ରାକେଶ ଫୋନ୍ କରି କହିଲେ, ମଉସା ତୁମକୁ ସବୁ ଘର ଭଡ଼ା, ଲାଇଟ୍ ବିଲ୍ ସବୁ ଯୋଗେଇବ। ମୋ ସ୍ୱାମୀ ସାଙ୍ଗେ ସାଙ୍ଗେ ମନା କଲେ, ଆମକୁ ପଇସା ଦରକାର ନାହିଁ, କିନ୍ତୁ ଆମ ପୁଅର ନ୍ୟାୟ ଦରକାର। କିନ୍ତୁ ସେମାନେ ଯାଇକିରି ପୁଣି ଲାଇଭ୍ ଆସିକିରି କହୁଛନ୍ତି ଆଦିତ୍ୟ ବାପାର ଘର ଭଡ଼ା, ଲାଇଟ୍ ବିଲ୍, ଘର ଭଡ଼ା, ଲାଇଟ୍ ବିଲ୍ ସବୁ ଓଡ଼ିଶାବାସୀ ଚଲେଇବେ। କ'ଣ ମୋର ଭାଇ ନାହିଁ କି ମୋ ଦିଅର ନାହିଁ କି ମୋ ପୁଅ ଝିଅ ନାହିଁ କି ମୋ ପୁତୁରା ନାହିଁ, ମୋତେ ଓଡ଼ିଶାବାସୀ ସାହାରା କରିବେ? ମୋ ପୁଅ ଯେଉଁ ସାହାରା ଦେଉଥିଲା ଲୋକଙ୍କୁ, ଅନାଥ ଲୋକକୁ ଆଣିକି ରଖିଥିଲା, ଏବେ ବି ରଖିଛି, 15 ଜଣ ଅନାଥ ଲୋକ ଅଛନ୍ତି। ମୋ ପୁଅ ଖାଇବାକୁ ଦେଉଛି ଲୋକଙ୍କୁ, ମୋ ପୁଅ ପଇସାରେ ଏବେ ଲୋକ ଖାଉଛନ୍ତି। କିନ୍ତୁ ଆଜି ତା ମା ମୋ ପୁଅ ମଲା ବୋଲି ଆମେ ଏତେ ବି ସାହାରା ହେଇଗଲୁ। ସାରା ଓଡ଼ିଶାବାସୀ ଆମକୁ ଖାଇବାକୁ ଦେଉଛନ୍ତି। ଆମେ ହାତ ଯୋଡ଼ି କହୁଛୁ, ମୋତେ ମୋ ପୁଅ ତାକୁ ମାରିକିରି ଶୁଆଇଦେଲେ, କିନ୍ତୁ ମୋ ସ୍ୱାମୀକୁ ବଞ୍ଚିବାକୁ ଦିଅ, ଏତେ ଆଘାତ ଦିଅନି ମୋ ସ୍ୱାମୀକୁ। ମୋ ସ୍ୱାମୀ ଆଜି ଖାଉନାହାନ୍ତି, ଯେତେ ବୁଝାଇଲେ ମୋତେ ଏଡ଼େ ହୀନ ଦେଖିଦେଲେ ବୋଲି ସବୁବେଳେ ଦୁଃଖରେ ରହୁଛନ୍ତି। ମୁଁ ଯେତେ ବୁଝାଇଲିଣି, ମୋ ସ୍ୱାମୀ ଆଜି ବ୍ରସ୍ କଲେନି, ଖାଇଲେଣି। ପାରୁଛ ଯଦି ମୋ ପୁଅକୁ ନ୍ୟାୟ ଦିଅ। ଆମ ନାଁ ନେଇକରି ପଇସା ବିକି ଖାଇବା ଚେଷ୍ଟା କରନି କି ପଇସା ପତ୍ର ଲୋଭ ଆମକୁ ଦେଖନି। ପଇସା ପତ୍ରରେ ଆମକୁ କିଛି ଦରକାର ନାହିଁ। ଆମ ବନ୍ଧୁବାନ୍ଧବ, ଭାଇ, ଦିଅର, ଗାଁରେ ମୋ ଜମି ବାଡ଼ି ଘର ଦ୍ୱାର ସବୁ ଅଛି, ମୁଁ ଆରାମସେ ରହିବି, କିନ୍ତୁ ମୋ ପୁଅକୁ ନ୍ୟାୟ ଦିଅ। ବାରମ୍ବାର ତୁମେ ଆମ ନାଁରେ ପଇସା ପତ୍ର ନାଁ ଉଠାଅନି। ଆମେ ଏତେ ଭିଖାରୀ ନୁହେଁ ଯେ ତୁମେ ପଇସା ପତ୍ର ଦେବ, ତୁମ ପଇସା ପତ୍ର ନେଇ ଖାଇବୁ। ପଇସା ପତ୍ର ଲୋଭୀ ନୁହେଁ ଆମେ। ପୁଅ ହରାଇ ଆମେ ଏତେ କଷ୍ଟରେ ଅଛୁ। ତୁମେ ଭାବୁଥିବ ସମସ୍ତେ ପଇସା ପତ୍ର ଲୋଭରେ କହିଦେଲେ ଯାହା କହିବେ ତାହା କହିବେ। ପଇସା ପତ୍ର ଆମର ଲୋଭ ନାହିଁ। ଆମ ପୁଅର ଦୋଷୀକୁ ଆମେ ଚାହୁଁଛୁ, ମୋ ପୁଅର ଦୋଷୀକୁ ଦିଅ, କିନ୍ତୁ ମୋ ସ୍ୱାମୀକି ବଞ୍ଚିବାକୁ ଦିଅ। ଆଉ ମୋର କିଛି ଦରକାର ନାହିଁ।